ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଦିନେ ଆମ ସହିତ ଥିଲେ, ଯେଉଁମାନେ ଦିନେ ଆମ ସହିତ ରାମାୟଣ ମହାଭାରତ ଦେଖୁଥିଲେ, ରଥଯାତ୍ରା ବୁଲି ଆସୁଥିବେ, ନେକ୍ସଟ ବର୍ଷ ଗଲାବେଳକୁ ସେମାନେ ରଥଯାତ୍ରା କଥା କହିଲେ, ଭାଇ ଆମେ ରଥଯାତ୍ରା ଯିବୁନି, ଆମ ଜଗନ୍ନାଥଙ୍କୁ ମାନୁନୁ। ଆରେ ଭାଇ, ଯିଏ ପୂର୍ବ ବର୍ଷ ରଥଯାତ୍ରା ଆସିଥିଲା, ଏ ବର୍ଷ ରଥଯାତ୍ରା ଆସିବାକୁ ମନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ହଠାତ୍ ଭକ୍ତି କେମିତି କମିଗଲା ଜଣା ପଡ଼ିଲା ଯେ ଦେଖିଲା ଘରେ 2 ବସ୍ତା ଚାଉଳ ଥୁଆ ହେଇଛି। ଆଇଦର ସେଟା ତାଙ୍କର ମଜବୁରି ହେଇପାରେ, ଆଇଦର ସେଟା କିଏ ବାଧ୍ୟତାମୂଳକ ହେଇପାରେ, ଆଇଦର ସେମାନଙ୍କର ଓକାତ ନଥାଇପାରେ କି ଆମ ସଂସ୍କୃତି ପରମ୍ପରାକୁ ବୁଝିବା ପାଇଁ, କି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥାଇପାରେ। ଯେଉଁ ବି କାରଣ ହଉ, ଯଦି ଜଣେ ଜାଣି ଶୁଣିକି ଯଦି ଆମ ସଂସ୍କୃତି ପରମ୍ପରାକୁ ନିଜ ସ୍ୱାର୍ଥ ପାଇଁ ପଳାଉଛି, ତାହେଲେ ତାଙ୍କୁ ଆମର ଗୁଡ୍ ବାଏ, ତାଙ୍କର ଓକାତ ନାହିଁ। କିନ୍ତୁ ଯେଉଁ ଆମ ସନାତନୀ, ଆମ ହିନ୍ଦୁ ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରଲୋଭନରେ ହଉ କି ମଜବୁରୀରେ ହଉ, କାହାର ଟ୍ରିଟମେଣ୍ଟ ହଉ, କାହାକୁ ଚାକିରି କରାଇବା ହଉ, କାହା ପିଲାକୁ ସ୍କୁଲରେ ପାଠ ପଢ଼ାଇବା କଥା ହଉ, ଏଇସବୁ ଜିନିଷକୁ ନେଇକି କି ଆମ ହିନ୍ଦୁ ଦେବାଦେବୀଙ୍କ ବିଷୟରେ ମିଛ ସତ କହିକି ହଉ କି ଜାତିବାଦକୁ ନେଇକି ଛୋଟ ଜାତି ନିଚ ଜାତି, ଏଇ ଯେଉଁ ଘଟଣାକୁ ନେଇକି ଯେଉଁ ସବୁ ଧର୍ମାନ୍ତୀକରଣ ହେଉଛି, ତାକୁ ଆମେ ଚାହିଁଲେ ଆମେ କମଜୋର କରିପାରିବା କି ତାକୁ ଚାହିଁଲେ ଆମେ ଅଟକେଇ ପାରିବା। ହଁ, ଭାଇରାଲ ହେଇଥିଲା। ସେ ବିରୋଧ କରିବାର ତରିକାଟାକୁ ମୁଁ ଭୁଲ କହିପାରିବି, କିନ୍ତୁ ବିରୋଧ କରିବା ଆବଶ୍ୟକ, କିନ୍ତୁ ତରିକା ଭୁଲ। କାରଣ ଆମମାନଙ୍କର କର୍ତ୍ତବ୍ୟ, ଆମେ ଯଦି ଆଜି ବିରୋଧ ନ କରିବା ତ ଆଜି ଲୋକମାନେ, ଆଜି ପିଲାମାନେ, ଭାଇମାନେ ଗୋରୁ ଗାଡ଼ି ଅଟକାଉଛନ୍ତି ଗୋମାତାଙ୍କୁ। ଯଦି ତୁମେ ବିରୋଧ ନ କରିବ, କାଲି ତୁମ ଘର ସାମ୍ନା ନେଇଯିବେ। କାଲି ଯଦି ବିରୋଧ ନ କରିବ, ସେ ତୁମ ଘର ସାମ୍ନାରେ କାଟିଦେବେ। ଭାଇ ଦେଖ, ସବୁ ଜିନିଷ ପୋଲିସର କାମ ଅନେକ ଅଛି, ମେନ୍ ହେଉଛି ଆନ୍ତରିକତା ଦରକାର। ପୋଲିସ ଅଛି, ସରକାର ଅଛି, ମର୍ଡ଼ର କେମିତି ହେଉଛି? କ୍ରାଇମ୍ ଲୋକ କ୍ରାଇମ୍ କରିବ, ଚୋରି କରିବା ଚୋରି କରିବ। ଆଉ ସବୁ କାମ ଯେ ସମସ୍ତେ କରି ଧରିପାରିବେ, କାରଣ ପୋଲିସ ମାନଙ୍କର ଅନେକ କାମ ରହୁଛି। ଆଉ ଏଥିରେ ବହୁତ ପୋଲିସ ଅଫିସର ଚାନ୍ଦା ନେଉଛନ୍ତି, ସରକାର ସେମାନଙ୍କୁ ପ୍ରୋତ୍ସାହନ ଦେଉଥିଲା। ୟାର ବହୁତ କିଛି କାରଣ ଅଛି। ଆମମାନଙ୍କର କର୍ତ୍ତବ୍ୟ ଆମେ କରିପାରିବା, କିନ୍ତୁ ମୋ କହିବା କଥା ଯେ ଗୋଟେ ପିଲାଟେ ଯଦି ଗୋରୁ ଗାଡ଼ିଟି ଅଟକାଉଛି, ଗୋମାତାଙ୍କୁ ସେବା କରୁଛି କି ତାଙ୍କୁ ଧରୁଛି, ତାପରେ ପୋଲିସ ତାଙ୍କ ଉପରେ ଆକ୍ସନ୍ ନେଉଛି, ସେଇଟା ଭୁଲ। ସେଇଟା ମୋତେ ଲାଗୁଛି ବର୍ତ୍ତମାନ ସରକାର ଆସିଲା ପରେ ସେଇ ଜିନିଷଟା ଆଉ ହେବ ନାହିଁ କି ପୋଲିସ ସେମାନଙ୍କୁ ସମର୍ଥନ କରିବ। ସରକାର ବଦଳିଲେ ଭାଇ, ସରକାର ବଦଳିଗଲେ ଯେ ସାଙ୍ଗେ ସାଙ୍ଗେ ସବୁ ବଦଳିଯିବ କିଛି ସେମିତି କହିହେବନି। ସରକାର ବଦଳିଲା ପରେ ସିଷ୍ଟମ୍ ବଦଳିବ, ସିଷ୍ଟମଟା ବଦଳିବା ପାଇଁ ସମୟ ଲାଗିବ। ଆଉ ଆମର ଆଶା ଅଛି, କିନ୍ତୁ ପୂର୍ବ ସରକାର ତ ଗୋମାତାଙ୍କ ପାଇଁ କୌଣସି ଷ୍ଟେଟମେଣ୍ଟ କେଉଁ ମନ୍ତ୍ରୀ ଦେଇନଥିଲେ, ବଟ୍ ଏ ସରକାର ଆସିଲା ଭିତରେ 7 ମାସ ଭିତରେ କ୍ୟାବିନେଟ୍ ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଇଛନ୍ତି କି ଆମର ବିଲ୍ ଆସିବ, କି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି। କେଉଁଠି ନା କେଉଁଠି ସେ ସରକାର ଅପେକ୍ଷା ଏ ସରକାର ଆନ୍ତରିକତା ଅଛି, ଆଉ ଏ ଜିନିଷ କରିବା ପାଇଁ ସମୟ ଲାଗିବ। ଆଉ ଆମର ଆଶା ଅଛି କି ବିଜେପି ସରକାର ଏ ଜିନିଷ ନିଶ୍ଚୟ କମ୍ ହେବ। ଆଉ ଶେଷରେ ମୁଁ ଏତିକି କହିବି, ଆପଣ ସମସ୍ତେ ଫେବୃଆରୀ 7 ତାରିଖ ମୁଭି ରିଲିଜ୍ ହେଉଛି। ଯଦି ଆପଣମାନେ ସତରେ ଜଣେ ଜଣେ ସନାତନୀ ହିନ୍ଦୁ ଆଉ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ନିଜର ବୋଲି ମାନୁଛନ୍ତି, ଆରାଧ୍ୟ ଦେବତା ବୋଲି, ତାହେଲେ ଆପଣ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ ଆଉ ଲୋକମାନଙ୍କୁ ସଚେତନ କରନ୍ତୁ। ଏଇଟା କୋଉ ଏଣ୍ଟରଟେନମେଣ୍ଟ ମୁଭି ନୁହଁ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ସୋସିଆଲ ମିଡ଼ିଆକୁ ନେଇକି ରହିବ। ଆପଣ ଗୋଟେ ନାଲି ଗାମୁଛା।
ଓକେ ଭାଇ, ଫେବୃଆରୀ 7ରେ ରିଲିଜ୍ ହେବ ସନାତନୀ। ଗୋଟେ ଜଣେ ସନାତନୀ ହିସାବରେ ଆପଣ କେତେ ଗର୍ବ କରୁଛନ୍ତି?
ଗର୍ବର କଥା ନୁହଁ, ଏଇଟା ଗୋଟେ ଗୌରବର କଥା। ସନାତନୀ ମୁଭି ରିଲିଜ୍ ହେବ, ଏତେ ଦିନର ସଂଘର୍ଷ, ପ୍ରତୀକ୍ଷା, ବହୁ ଜଣଙ୍କର ପରିଶ୍ରମ ଏଥିରେ ଲାଗିଛି। ଆଉ ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଭିଟା ରିଲିଜ୍ ହେଉଛି, ଆମେ ଏକୁ ଗୋଟେ ଏଣ୍ଟରଟେନମେଣ୍ଟ ହିସାବରେ ନ ଦେଖିକି ଆମ ସମସ୍ତଙ୍କ କର୍ତ୍ତବ୍ୟ ଲୋକମାନଙ୍କୁ ଆଣିବା, ଦେଖେଇବା, ଲୋକମାନଙ୍କୁ ସଚେତନ କରାଇବା। ଆଉ ଓଡ଼ିଶାରେ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଆପଣ ଦେଖିଥିବେ କି ବାଲେଶ୍ୱରରେ, ସରି ପାରାଦୀପରେ ଲୋକମାନଙ୍କୁ, ଆମର ହିନ୍ଦୁ ଲୋକମାନଙ୍କୁ ଡୁବକି ଲଗେଇକି ସେମାନଙ୍କୁ ଖ୍ରୀଷ୍ଟିଆନ ବନାଇ ଦେଉଛନ୍ତି। କିଏ କେଉଁ ଧର୍ମକୁ ଗଲା, କ'ଣ କଲା, ସେଥିରେ ଆମର କିଛି ମତଲବ ନାହିଁ। କିନ୍ତୁ ଆମ ଲୋକମାନଙ୍କୁ ଆମେ କେମିତି ସଚେତନ କରାଇ ପାରିବା, କମି କ'ଣ ଆମ ଭିତରେ ରହୁଛି, ସେମାନେ କେମିତି ଏଇଟା କରାଉଛନ୍ତି, ସେସବୁ ଜିନିଷକୁ ଆମକୁ ଆୱାର ହେବା ପାଇଁ ପଡ଼ିବ। ଯେଉଁ ହିନ୍ଦୁ ଭାଇ ଭଉଣୀମାନେ ଦିନେ ଆମ ସହିତ ଥିଲେ, ଯେଉଁମାନେ ଦିନେ ଆମ ସହିତ ରାମାୟଣ ମହାଭାରତ ଦେଖୁଥିଲେ, ରଥଯାତ୍ରା ବୁଲି ଆସୁଥିବେ, ନେକ୍ସଟ ବର୍ଷ ଗଲାବେଳକୁ ସେମାନେ ରଥଯାତ୍ରା କଥା କହିଲେ, ଭାଇ ଆମେ ରଥଯାତ୍ରା ଯିବୁନି, ଆମ ଜଗନ୍ନାଥଙ୍କୁ ମାନୁନୁ। ଆରେ ଭାଇ, ଯିଏ ପୂର୍ବ ବର୍ଷ ରଥଯାତ୍ରା ଆସିଥିଲା, ଏ ବର୍ଷ ରଥଯାତ୍ରା ଆସିବାକୁ ମନା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ହଠାତ୍ ଭକ୍ତି କେମିତି କମିଗଲା ଜଣା ପଡ଼ିଲା ଯେ ଦେଖିଲା ଘରେ 2 ବସ୍ତା ଚାଉଳ ଥୁଆ ହେଇଛି। ଆଇଦର ସେଟା ତାଙ୍କର ମଜବୁରି ହେଇପାରେ, ଆଇଦର ସେଟା କିଏ ବାଧ୍ୟତାମୂଳକ ହେଇପାରେ, ଆଇଦର ସେମାନଙ୍କର ଓକାତ ନଥାଇପାରେ କି ଆମ ସଂସ୍କୃତି ପରମ୍ପରାକୁ ବୁଝିବା ପାଇଁ, କି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ନଥାଇପାରେ। ଯେଉଁ ବି କାରଣ ହଉ, ଯଦି ଜଣେ ଜାଣି ଶୁଣିକି ଯଦି ଆମ ସଂସ୍କୃତି ପରମ୍ପରାକୁ ନିଜ ସ୍ୱାର୍ଥ ପାଇଁ ପଳାଉଛି, ତାହେଲେ ତାଙ୍କୁ ଆମର ଗୁଡ୍ ବାଏ, ତାଙ୍କର ଓକାତ ନାହିଁ। କିନ୍ତୁ ଯେଉଁ ଆମ ସନାତନୀ, ଆମ ହିନ୍ଦୁ ଆଦିବାସୀ ଭାଇ ଭଉଣୀମାନଙ୍କ ପ୍ରଲୋଭନରେ ହଉ କି ମଜବୁରୀରେ ହଉ, କାହାର ଟ୍ରିଟମେଣ୍ଟ ହଉ, କାହାକୁ ଚାକିରି କରାଇବା ହଉ, କାହା ପିଲାକୁ ସ୍କୁଲରେ ପାଠ ପଢ଼ାଇବା କଥା ହଉ, ଏଇସବୁ ଜିନିଷକୁ ନେଇକି କି ଆମ ହିନ୍ଦୁ ଦେବାଦେବୀଙ୍କ ବିଷୟରେ ମିଛ ସତ କହିକି ହଉ କି ଜାତିବାଦକୁ ନେଇକି ଛୋଟ ଜାତି ନିଚ ଜାତି, ଏଇ ଯେଉଁ ଘଟଣାକୁ ନେଇକି ଯେଉଁ ସବୁ ଧର୍ମାନ୍ତୀକରଣ ହେଉଛି, ତାକୁ ଆମେ ଚାହିଁଲେ ଆମେ କମଜୋର କରିପାରିବା କି ତାକୁ ଚାହିଁଲେ ଆମେ ଅଟକେଇ ପାରିବା। ଆଉ ଏଇଟା ଗୋଟେ ମୁଭି ମାଧ୍ୟମରେ ସମ୍ବିତ ଭାଇଙ୍କର ତାଙ୍କ ଟିମ୍ର ଗୋଟେ ପ୍ରୟାସ କି ସେମାନେ ମୁଭି ମାଧ୍ୟମରେ, କାରଣ ବହୁତ ଜିନିଷ ଲୋକମାନେ ମୁଭି ମାଧ୍ୟମରେ ବହୁତ କିଛି ଶିଖନ୍ତି, ବହୁତ କିଛି ଲୋକମାନେ ମୁଭି ମାଧ୍ୟମରେ ଖରାପ ଜିନିଷ ଦେଖାନ୍ତି, କିଛି ଲୋକ ଭଲ ଜିନିଷ ଦେଖାନ୍ତି। କିନ୍ତୁ ଖୁସିର କଥା କି ଓଡ଼ିଶା ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଏମିତି ଓଡ଼ିଶା ମାଟିର ମହାପ୍ରଭୁ ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ପାଇଁ କିଏ ଜଣେ ଆଗକୁ ଆସିଛନ୍ତି। ଆଉ ତାଙ୍କର ଏ ପ୍ରୟାସକୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ତାଙ୍କ ଟିମ୍ର ଆଉ ତାଙ୍କର ପ୍ରୟାସକୁ। ଏତେ ବଡ଼ ରିସ୍କ ନେଇଛନ୍ତି। ଓଡ଼ିଶାରେ କମ୍ ସଂଖ୍ୟାରେ ସେଇ ମଜହବର ଲୋକମାନେ ଥିଲା ପରେ ବି ମଧ୍ୟ ସେମାନଙ୍କର ୟୁନିଟି, ଏକତା ଆପଣମାନେ ସମସ୍ତେ ଜାଣିଥିବେ।